ବାତ୍ୟା ଦାନା ମୁକାବିଲା ପାଇଁ କୃଷ୍ଣପ୍ରସାଦ ବ୍ଲକ ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ସମ୍ଭାବ୍ୟ ବାତ୍ୟା ଦାନାକୁ ଆଖି ଆଗରେ ରଖି ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ସହ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ସଜାଗ କରିବା ନିମନ୍ତେ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ବାତ୍ୟା ଦାନା ପାଇଁ ସମସ୍ତ ବିଦ୍ୟାଳୟକୁ ଛୁଟି ଘୋଷଣା ମଧ୍ୟ ସରକାରଙ୍କ ପକ୍ଷରୁ କରାଯାଇଛି। ତେବେ ଏହି ପରିପ୍ରେକ୍ଷୀରେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ପ୍ରଶାସନ, ତହସିଲ ପ୍ରଶାସନ ଓ ଅଗ୍ନିଶମ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ସୂଚନା ମିଳିଛି। ଯେକୌଣସି ସମୟରେ ବାତ୍ୟା ପ୍ରଭାବକୁ ମୁକାବିଲା କରି ଧନଜୀବନ ରକ୍ଷା ନିମନ୍ତେ ବିଡିଓ ଅମୟ ପଣ୍ଡା, ଅଗ୍ନିଶମ ଅଧିକାରୀ ପ୍ରଦୀପ ବେହେରା ଓ ତହସିଲଦାର ଅଭିଷେକ ସାହୁ ତତ୍ତ୍ୱାବଧାନରେ ପ୍ରଶାସନ, ଅଗ୍ନିଶମ କର୍ମଚାରୀ ସଜାଗ ଅଛନ୍ତି। ଆନ୍ତର୍ଜାତିକ ପାଣିପାଗ ଆକଳନ ପ୍ରଶାସନ ସୂଚନା ଓ ସଜାଗ ଥିଲେ ମଧ୍ୟ ଆତଙ୍କିତ କୃଷ୍ଣପ୍ରସାଦ ଅଞ୍ଚଳବାସୀମାନେ। ଦେଖିଛନ୍ତି 1999 ମହାବାତ୍ୟା। 25 ବର୍ଷ ବିତିଯାଇଛି, କ୍ଷତ ଚିହ୍ନ ଏବେ ବି ରହିଛି। 1999 ଅକ୍ଟୋବର 29 ମହାବାତ୍ୟା ଭୁଲି ହେଉନଥିବା ତାରିଖ, ଭୁଲି ହେଉନଥିବା ଆତଙ୍କ। କାରଣ କୃଷ୍ଣପ୍ରସାଦ ବ୍ଲକ ଏକ ଜଳବନ୍ଦୀ ଅଞ୍ଚଳ, ସମୁଦ୍ର ଓ ଚିଲିକା ଘେର ଅଞ୍ଚଳ। ଏଠି ପ୍ରତିବର୍ଷ ଦୈବୀ ଦୁର୍ବିପାକ ଘଟିଥାଏ। ଅକ୍ଟୋବର ମାସ ଆସିଲେ ବାତ୍ୟା ନାଁ ଶୁଣି ଛାନିଆ ମତ୍ସ୍ୟଜୀବୀ ଓ ଚାଷୀ। ଚାଷୀ ଦର ପାଚିଲା ଧାନ କାଟି ଆଣିଲା ବେଳେ ମତ୍ସ୍ୟଜୀବୀ କୂଳରେ ଡଙ୍ଗା ବାନ୍ଧି ଭଙ୍ଗା କଚା ବାସଗୃହରେ ଜରି ପଲିଥିନ୍ ଘୋଡ଼ାଇ ବାସଗୃହ ସଜାଉଛି। ଏ ଦୃଶ୍ୟ ଏକ ହେଉଛି କୃଷ୍ଣପ୍ରସାଦ ବ୍ଲକ ଏକ ତଳିଆ ଗାଁ ଶ୍ରୀରାମପୁର। ଏହି ଗାଁର ସମସ୍ତ ପରିବାର ମତ୍ସ୍ୟଜୀବୀ। ଚିଲିକା କୂଳରେ ଗାଁ କଚା ଘରେ ଥିଲେ ମଧ୍ୟ ପ୍ରଶାସନର କିଛି ସୂଚନା ପାଇନଥିବା ବେଳେ ଜୀବନକୁ ବାଜି ଲଗାଇ ପଡ଼ି ରହିଛନ୍ତି। ଆନ୍ତର୍ଜାତିକ ପାଣିପାଗ ଆକଳନ ଅନୁଯାୟୀ କୃଷ୍ଣପ୍ରସାଦ ବ୍ଲକରେ ଆଜି ସକାଳୁ ବର୍ଷା ଓ ପବନ ଆରମ୍ଭ ହୋଇଛି। ବ୍ୟବସାୟୀମାନେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ମୂଲ୍ୟ ବୃଦ୍ଧି କରିଛନ୍ତି। ଏଥିପ୍ରତି ତାଗିଦ କରିବାକୁ ଜନସାଧାରଣ ଦାବି କରିଛନ୍ତି।
ମନ୍ଦଦୁରୀ ଟହଲ। ଆଜ୍ଞା, ଆମ ବଡ଼ ଗରିବ ଲୋକ, ମତ୍ସ୍ୟଜୀବୀ ଲୋକ, ଆଉ 15 ଜଣ ପରିବାର ଆଜ୍ଞା। ଏଠି ରହିବାକୁ ଆମର ବେଶୀ ଅସୁବିଧା। ଆଉ ଘର ଆମ କିଛି ହେଲେ ସରକାର ତରଫରୁ ସାହାଯ୍ୟ ସହଯୋଗ କରନ୍ତୁ ଆଉ।
ଆଚ୍ଛା, ଏବେ ଯୋଉ ବାତ୍ୟା ଆସୁଛି, ଏଥିପାଇଁ ତମେ କେତେ ଭୟଭୀତ ଅଛ?
ଭୟରେ ଅଛୁ ଆଜ୍ଞା। କେମିତି ରହିବୁ ଏଠି? ଘର ଦ୍ୱାର ଆମର ଚାଳ କୁଡ଼ିଆ ଘର ଦ୍ୱାର, ଆମେ ଏଠି କେମିତି ରହିବୁ?
ସରକାରଙ୍କ ତରଫରୁ କିଛି ହେଲେ ସୂଚନା
କିଛି ସରକାର ତରଫରୁ ସହଯୋଗ ନାହିଁ ଆଜ୍ଞା।
କେହି ହେଲେ ଆସିନାହାନ୍ତି ବୋଧେ?
ନା।
ତମ ନାଁ?
ଲିଲି ବେହେରା, ଗାଁ ଶ୍ରୀରାମପୁର, ବଡ଼ଗଣ ପଞ୍ଚାୟତ। ଆମେ ମତ୍ସ୍ୟଜୀବୀ ଲୋକ, ଗରିବ ଲୋକ। ଏପର୍ଯ୍ୟନ୍ତ ଆଜ୍ଞା ସରକାରର ମାନେ ଘର ଖଣ୍ଡେ ମିଳିନି କି ରେସନ କାର୍ଡ଼ ଖଣ୍ଡେ ମିଳିନି। ମାନେ ଆମେ 12 ଜଣ କି 15 ଜଣ ପରିବାର ଏପର୍ଯ୍ୟନ୍ତ ପଲିଥିନ୍ ଘରେ ରହିଛୁ। ଏବେ ଦାନା ଆସିଛି, ମାନେ କୋଉଠି ରହିବୁ ବୋଲି ଆମେ ପିଲାମାନେ ଧରିକି ଏପର୍ଯ୍ୟନ୍ତ ସରକାର ସହାୟତା ଟିକେ ମିଳିନି କି ରେସନ କାର୍ଡ଼ ଖଣ୍ଡେ ମିଳିନି। ଏପର୍ଯ୍ୟନ୍ତ କିଛି ବି ଭଗବାନ ମାନେ ସରକାର ଆମେ ସହାୟତା କରିନି। ଏଡ଼ିକି ଏଡ଼ିକି ପିଲାମାନେ ଧରିକି କୋଉଠି ରହିବୁ ବୋଲି ଆମେ ଟିକେ ଜାଗା ନାହିଁ ବି, ଭୟଭୀତ ହେଇକି ରହିଛୁ ଏପର୍ଯ୍ୟନ୍ତ।
ଆଚ୍ଛା, କିଛି ହେଲେ ଆଉ ଘର ଫର କୁଆଡେ କିଛି
ନା, କୋଉଠି ନାହିଁ ଆଜ୍ଞା।
ସହାୟତା ଗଭର୍ଣ୍ଣମେଣ୍ଟରୁ କିଛି ବି ସହାୟତା ଆମେ କିଛି ବି ପାଇପାରୁନୁ ଆଜ୍ଞା।
କିଛି ମିଳିନାହିଁ।
ଆଜିକୁ ମୁଁ ବାହା ହେଲିଣି, ବାହା ହେଲା ଭିତରେ ଆଜିକୁ ମୁଁ 15 ବର୍ଷ ହେଲା ଭିତରେ ମୁଁ ଗଭର୍ଣ୍ଣମେଣ୍ଟରୁ କିଛି ସହାୟତା କିଛି ବି ମୁଁ ପାଇପାରିଲିନି।
ମାନେ 15 ପୂର୍ଣ୍ଣିମା ବାତ୍ୟା ଗଲା ବି ଭାଙ୍ଗି
ଦାବି କରିବା।
ଆଜ୍ଞା, ମୁଁ ଦାବି କରୁଛି, ମୋର ରାସନ କାର୍ଡ଼ ଏକରେ ବି ନାହିଁ, ତାପରେ ଏ ଦୁଇରେ ବି ମୋର ଗୋଟେ ଘର ଖଣ୍ଡେ ବି ନାହିଁ।
ପୂର୍ଣ୍ଣିମା ବାତ୍ୟା ଗଲା, ଘର ଭାଙ୍ଗିଲେ ବି ସହାୟତା, ସରକାର ସହାୟତା ବି କିଛି ମିଳିଲାନି ଆମେ।
ମୁଁ ବହୁତ ମାନେ କିଛିଟା ଉପକୃତ ହେଇଥାନ୍ତି ଯେ, ସେତିକି ବି ସହାୟତା କିଛି ବି ମୁଁ ପାଇପାରୁନି।
କିଛି ମିଳିଲାନି।
ମାନେ ମୁଁ ଛୋଟ ଛୋଟ ପିଲାମାନଙ୍କୁ ଧରିକି ଯୋଉ ଭଳିଆ ଏଇ ଚାଳ କୁଡିଆ ଘରେ ଯୋଉ ଭଳିଆ ଆମେ ଚଳୁଛୁ ଆଜ୍ଞା, ସେଇଟା ଭଗବାନ ଥିଲେ ବି ଜାଣିବେ।
ଦେଖ ଆଜ୍ଞା, କୁଡ଼ିଆ ଘରେ, ଭଙ୍ଗା ଘରେ
ଆଉ ଗଭର୍ଣ୍ଣମେଣ୍ଟ ତ ଆଖି ଥାଇକି ଅନ୍ଧ, ମାନେ ଗଭର୍ଣ୍ଣମେଣ୍ଟ ଥାଇକି ବି କିଛି ଆମ ପାଇଁ କିଛି ବି ନାହିଁ ଆଜ୍ଞା। ସେ ଏଇ ଭଙ୍ଗା କୁଡିଆ ଘରେ ମୁଁ ଛୋଟ ଛୋଟ ପିଲାମାନଙ୍କୁ ଧରିକି ଦିନ ବି କାଟୁଛି।
ଆଚ୍ଛା, ଟିକେ ଆପଣ ପରିଚୟ ଦେବେ, ନାଁଟା କହିବେ?
ଅଭିମନ୍ୟୁ ନାୟକ ଆଜ୍ଞା।
କୋଉ ଗାଁ?
ଅଲିପୁର ଆଜ୍ଞା।
ପଞ୍ଚାୟତ?
ବୁଦ୍ଧିବର ଆଜ୍ଞା।
କଣ ଅସୁବିଧାରେ କଣ ହଉଛି ତମର?
ଅସୁବିଧା ଆଜ୍ଞା, କଞ୍ଚା ଧାନ ବାତ୍ୟା ଭୟରେ ସବୁ କାଟିକି ସବୁ ବର୍ତ୍ତମାନ 10 ଜଣ ପରିବାର, ଆଉ କେମିତି ପୋଷା ହବୁ, କେମିତି କ'ଣ ହବୁ, ଋଣ ବାଡ଼ି ହେଇଯାଇଛୁ। ଆଉ ଆମର ଉପାୟ ଶୂନ୍ୟ। ଆଉ କେଉଁ ଗୋଟେ ଆଜ୍ଞା ସରକାର ତରଫରୁ ଟିକେ ସାହା ଭରସା, ଟିକେ ସହାୟତା ମିଳୁ।
ଆଉ ଆମେ କେମିତି ଚାଷୀ ଟିକେ ଉପକାର ହବୁ? ଚାଷୀ ଯଦି ଉପକାର ନ ହବୁ, ବଞ୍ଚିବୁ କେମିତି ଆମେ ଆଜ୍ଞା? ସବୁ ତ ଋଣ ବାଡ଼ି ସବୁ ଭଲ ମନ୍ଦ କରିଛୁ। କିଛି ଚିନା ବାଦାମ କିଛି ତ ଗଭର୍ଣ୍ଣମେଣ୍ଟ ତରଫରୁ ମିଳିବ, ତାହେଲେ ଆମେ ଟିକେ ଚିନା ବାଦାମ କରିବୁ। ଆଉ ସବୁ ପ୍ରକାର ସରକାର ସହାୟ ମିଳୁ।
କେତେ ଜମି ଚାଷ କରିଥିଲ?
ଆପଣ ଆଜ୍ଞା, ମୁଁ କରିଥିଲି ଏକରଟେ ଜମି କରିଛି। ବର୍ତ୍ତମାନ କଞ୍ଚା ଧାନ କାଟିକି ବର୍ତ୍ତମାନ ମଳିକି ଥୋଇଛି ଏ ବାତ୍ୟା ଭୟରେ। ଆଉ କ'ଣ କରୁ, ନହେଲେ ତ ମୋ ପରିବାର ଭାସିଯିବେ ନା।
ଅଛି, ଏଇ ବର୍ଷ କାଟିଦେଲ ଧାନ?
ଏଇ ବର୍ଷ ଆଜ୍ଞା କାଟିଥିଲି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟକ ମିଳୁ, ଚାଷୀମାନଙ୍କ କେମିତି ଉପକାର ହୁଅନ୍ତୁ ଆଜ୍ଞା। ଚାଷୀ ବଞ୍ଚିବ କେଉଁଠି ଆଜ୍ଞା? ଚାଷୀ ବଞ୍ଚିଲେ ତ 5 ଜଣ ବଞ୍ଚିବେ ନା। ଆଉ ଏତିକି କ୍ଷମା ମାଗୁଛି, ଆଉ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ମିଳୁ ଆଉ।
ତୋ ନାଁ?
ଲିଲି ବେହେରା, ବଡ଼ଗଣ ପଞ୍ଚାୟତ, ଗାଁ ଶ୍ରୀରାମପୁର। ଆମ ଗରିବ ଲୋକ, ମତ୍ସ୍ୟଜୀବୀ ଲୋକ। ଆମର ବାତ୍ୟା ଘର ନାହିଁ କି ଆମ ଗାଁରେ କୋଠ ଘର ନାହିଁ। ମାନେ ସରକାର କିଛି ଆମକୁ ସହାୟତା ଦେଇନି। ଆମେ ମାନେ ଘର ନାହିଁ ବୋଲି ଆମେ ଯାଉଛୁ ବଡ଼ଗଣ ପଞ୍ଚାୟତ ପାଇଁ ରହିବା ପାଇଁ ବୋଲି। ବନ୍ୟା ବତାସ ହେଲେ ପଲିଥିନ୍ କରିକି ଗାଁରେ ପଲିଥିନ୍ ଘର ଟାଣିକି ଆମେ ରହିଛୁ। ସରକାରକୁ ଆମେ ଆଜ୍ଞା ହାତ ଯୋଡ଼ୁଛୁ ଯେ ସହାୟତା ମତ୍ସ୍ୟଜୀବୀ ମାନଙ୍କୁ ସହାୟତା କରାଯାଉ।
ବଡ଼ଅଁଳ ପଞ୍ଚାୟତ, ଶ୍ରୀରାମପୁର। ଆମ ଗାଁକୁ ଗୋଟେ ବାତ୍ୟା ଘର ସହଯୋଗ କରାଯାଉ, ଏତିକି।
ଆଚ୍ଛା, ବର୍ତ୍ତମାନ ତ ଆମର ଯୋଉ ଫାଇଲିନ ବାତ୍ୟାଟା ଆସୁଛି, ଏଥିପାଇଁ ବହୁତ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ତମେ ଏଠି କେବେଠୁ ଘର କରି ରହିଲଣି, କେମିତି ରହିଛ?
200 ବର୍ଷ ହେଲାଣି ଘର କରି ରହିଲୁଣୁ, କିଛି ବି ସହାୟତା ଦିଆଯାଉନି ଆମ ଗାଁକୁ। ଏମିତି କେତେ ଅନେକ ଲୋକ ଜରି କୁଡ଼ିଆ ଏମିତି କରି ରହିଛନ୍ତି। କିଛି ସହାୟତା ସରକାର ତରଫରୁ ମିଳିଲେ ଭଲ ହୁଅନ୍ତା ଆଉ।
ଆଚ୍ଛା, ବର୍ତ୍ତମାନ ଯୋଉ ବାତ୍ୟାଟା ଆସୁଛି, ଏଥିପାଇଁ ତମେ କେତେ ସଜାଗ ଅଛ?
କିଛି ବି ସାର୍ ସଜାଗ ନୁହଁ ଆମେ। ମାନେ କିଛି ତ ସହାୟତା ନାହିଁ, ସଜାଗ ଏଠାରେ ରହିବୁ କେମିତି?
କିଛି ମାଛ ମାରି ତ ପେଟ ପୋଷୁଛ?
ହଁ ଆଜ୍ଞା।
ଏବେ କେମିତି କଣ କରୁଛ? ଏବେ ତ ମାଛ ମରିବା ବନ୍ଦ କରିଦେଇଛନ୍ତି ସରକାର।
ହଁ ସାର୍, ବନ୍ଦ କରିଦେଇଛନ୍ତି।
କେମିତି କଣ ଚଳୁଛ?
ବହୁତ ଅସୁବିଧାରେ ଚଳୁଛୁ। ଆଉ ତାପରେ ବହୁତ ମାନେ ରେଟ୍ ବି ଆଣିବାକୁ ବହୁତ ଅସୁବିଧା ହଉଛି, ସେମିତି ଚଳୁଛୁ ଆଉ। ମିଳିଥାନ୍ତା ହେଲେ, ହଁ।
ସରକାର ପାଇଁ କଣ ବର୍ତ୍ତମାନ ଦାବି କରିବ?
ମାନେ କିଛି ସହାୟତା ମିଳୁ ଆମ ଗାଁ ତରଫରୁ, କିଛି ଘର ମାନେ କୋଠ ଘର ହଉ କିମ୍ବା ଘର ଦ୍ୱାର ମିଳିଲେ କିଛି ରହିବୁ ଆଉ।
ମୋ ନାଁ ମଦନ ଟହଲ, ଗ୍ରାମ ଶ୍ରୀରାମପୁର, ପୋଷ୍ଟ ଆମର କୃଷ୍ଣପ୍ରସାଦ ଗଡ଼, ଥାନା ମଧ୍ୟ ଗଡ଼।
ଆଚ୍ଛା, ବର୍ତ୍ତମାନ ଯୋଉ ଦାନା ନାମକ ଗୋଟେ ବାତ୍ୟା ଆସୁଛି,
ଆଜ୍ଞା,
ଆପଣ ଏଥିପାଇଁ କେତେ ସଜାଗ ଅଛନ୍ତି?
ବାତ୍ୟା ପାଇଁ କି ବାତ୍ୟା ସଜାଗ କ'ଣ, ଆମର ତ ଆଜ୍ଞା ଘର ଦ୍ୱାର ସବୁ ନାହିଁ, ଚାଳ ଘର, କାହାର ଟିଣ ଘର ଦେଖିବେ ଆପଣ, ଆଉ ଛାତ ଘର ଥିଲେ ସିନା ରହିବା ପାଇଁ ସୁବିଧା ହେଇଥାନ୍ତା। ଆମ ପାଖରେ ସବୁ ସୁବିଧା ନାହିଁ, ଆମେ ବହୁତ ଭୟଭୀତ ହେଇକି ରହିଛୁ।
ଆଚ୍ଛା, ମାଛ ମାରିଲେ ତ ଆପଣମାନେ ପେଟ ପୋଷୁଛନ୍ତି।
ନିଶ୍ଚିତ ଆଜ୍ଞା।
ବର୍ତ୍ତମାନ ମୁଁ ଦେଖୁଛି କୂଳରେ ସବୁ ଡଙ୍ଗା ବନ୍ଧା ହେଇଯାଇଛି।
ଆଜ୍ଞା।
ଏ ପରିବାର ସବୁ ଚଳିବେ କେମିତି କଣ?
ବାତ୍ୟା ଭୟରେ ଆଜ୍ଞା ଡଙ୍ଗା ଧରିକି ଆସିଛୁ ଭାରି। ବର୍ତ୍ତମାନ ଚିଲିକାରେ ଚୁଙ୍ଗୁଡ଼ି ମାଛ ବି କିଛି ହଉନି, ଆଉ ଆମ ପାଇଁ ଚଳିବା ପାଇଁ କି ବହୁତ ଅସୁବିଧା ହେଉଛି। ସବୁ ଗାଁରୁ ପ୍ରାୟ ମାନେ ଦାଦନ ପଳେଇଲେଣି ଖଟିବା ପାଇଁ କି ଗାଁ।
ଦେଖୁଛୁ, ଦୀର୍ଘ ସମୟ 1999 ମସିହାଠୁ ଆଜି ପର୍ଯ୍ୟନ୍ତ 2024 ମସିହା ପର୍ଯ୍ୟନ୍ତ ପ୍ରତିବର୍ଷ ପ୍ରାୟ କିଛି ନା କିଛି ବିପର୍ଯ୍ୟୟ ପ୍ରସ୍ତାବ ଘଟୁଛି। ଆପଣମାନେ ଚିଲିକା କୂଳରେ ଅଛନ୍ତି, ଅଛ ତ ଛାଡ଼ି ଯାଉନାହାନ୍ତି।
ଆଜ୍ଞା। ଆଉ କୋଉଠି ଆଜ୍ଞା ଜାଗା ନାହିଁ ଏଇଠି।
ଆମର ଜୀବିକା ଆମର ଚିଲିକା କୂଳରେ ହିଁ ରହିଲେ ବି ଆମେ ମାଛ ମାରିବୁ। ଆମେ ଜୀବିକା ଛାଡ଼ିଦେଲେ ଆମେ କାଇଁ ରହିବୁ କୋଉଠି କି ନା ଆମେ ବଞ୍ଚିବୁ କେମିତି ଆମେ?
ଆଚ୍ଛା, ଏଇ ଯୋଉ ଆପଣଙ୍କୁ ଯୋଉ ମାନେ ମାଛ ମାରୁଛନ୍ତି, ସରଞ୍ଜାମ ଗୁଡ଼ାକ ରଖିବା ପାଇଁ ସରକାର କିଛି ବ୍ୟବସ୍ଥା କରିନାହାନ୍ତି?
ଆଜ୍ଞା, ସରକାର ଯଦି ଆମ ପାଇଁ ସହାୟତା କରିଥାନ୍ତା, ଆମେ ବହୁତ ହଇରାଣ କ୍ଷତିକା ସମ୍ମୁଖୀନ ହେଉଛୁ। ସରକାର ଯଦି ଆମକୁ ବି କିଛି ସହାୟତା କରିଥାନ୍ତା, ଆମେ ବହୁତ ଉପକୃତ ହେଇପାରିଥାନ୍ତୁ।
ସେମିତି କିଛି
ସେମିତି କିଛି ସହାୟତା ନାହିଁ। 24-25 ବର୍ଷ ହେଲା ସହାୟତା କିଛି ନାହିଁ। ଚାଳ କୁଡ଼ିଆ ଘର କରିକି ଲୋକମାନେ ବହୁତ ହଇରାଣ ଅବସ୍ଥା ହେଉଛନ୍ତି।
ଆଚ୍ଛା, ବର୍ତ୍ତମାନ ଆମେ ସରକାରଙ୍କ ପାଖେ କଣ ଦାବି ରଖିବା ଗ୍ରାମବାସୀଙ୍କ ତରଫରୁ?
ଗ୍ରାମବାସୀ ତରଫରୁ ଆଜ୍ଞା ସରକାର ଦାବି ରହିବାକୁ ଅନୁରୋଧ, ଗୋଟିଏ ଗୋଟିଏ ଘର ଖଣ୍ଡିଏ ଖଣ୍ଡିଏ ମିଳିଥାନ୍ତା ହେଲେ ବହୁତ ଉପକୃତ ହେଇଥାନ୍ତେ। ଗ୍ରାମବାସୀ ଲୋକ, ଗାଁ ଲୋକ ବହୁତ ଉପକୃତ ହେଇଥାନ୍ତେ।
ଗାଁରୁ ଫାଇଲିନ ଦେଖିଛନ୍ତି, ଫନି ଦେଖିଛନ୍ତି, ହୁଡୁ ହୁଡୁ ଦେଖିଛନ୍ତି, ତିତିଲି ଦେଖିଛନ୍ତି, ଅନେକ ବାତ୍ୟା ଯାଇଛି ଆମ ଗାଁ ଦେଇକି। ମୋର ଗୋଟେ ଚାଳ ଘର ଥିଲା ଆଜ୍ଞା, ଆଣିକି ଜଣଙ୍କ ଘର ଉପରେ ଉଡେଇକି ଫିଙ୍ଗି ଦେଇଥିଲା। ତଥାପି ସରକାରଙ୍କ ପାଖରୁ ଆମ ଗାଁକୁ ମାନେ ଫନି ବାତ୍ୟାର କୌଣସି ବି ସହାୟତା ନାହିଁ।
ସହାୟତା ନାହିଁ।
କେବଳ ଫାଇଲିନରେ ଦିଟା ଘର ଦି ଜଣଙ୍କୁ ମିଳିଛି, ଆଉ ଫନି ବାତ୍ୟାରେ ଗୋଟିଏ ବି ଘର କାହାରିକୁ ମିଳିନି। କେବଳ ଚାଳ ଘରରେ ଆମେ ରହିକି ଇଏ ଦିନ କାଟୁଛୁ।
ଆମେ ଦାବି କରିବା କଣ ସରକାର?
ସରକାରଙ୍କ ପାଖରେ ଆମର ଦାବି, ଆମ ଗାଁର ପ୍ରତ୍ୟେକ ଲୋକଙ୍କୁ ମାନେ ଘର ଖଣ୍ଡେ ଖଣ୍ଡେ ମିଳୁ, ସେମାନେ ବାତ୍ୟା ସମୟରେ ଭଲରେ ରହିପାରିବ, ଶାନ୍ତି ରହିପାରିବ, ଭୟ ଟିକେ ଛାଡ଼ିକି ରହିପାରିବେ ଆଉ।
ଆଚ୍ଛା, ଏବେ ତ ଆମର ବାତ୍ୟା ଆସୁଛି ଦାନା, ଏଥିପାଇଁ ଆପଣ କେତେ ସଜାଗ ଅଛନ୍ତି?
ଆମେ ସଜାଗ କଣ ଆଜ୍ଞା, ଆମର ଘର ଦ୍ୱାର ତ ନାହିଁ। ଆମେ ଆଶ୍ରୟ ବାତ୍ୟା ହେଲେ କୋଉ ଜାଗାକୁ ଆଶ୍ରୟ ନେବାକୁ ଯିବୁ? ଆମ ପାଇଁ ପ୍ରଶାସନ ଆସୁନି କି ଆମ କଥା କୌଣସି କଥା ବୁଝୁନି। ଆଉ ଆମେ ସଜାଗ କଣ, ଆମର କଣ ଥିଲେ ସିନା ସଜାଗ ହେଇକି ଆମେ ରହିଯିବୁ। ଆମର ଚାଳ କୁଡ଼ିଆ ଘରେ ବାତ୍ୟା କଣ ଆମକୁ ରଖେଇଦବ? କୌଣସି ସରକାରଙ୍କ ତା ପାଖରୁ କୌଣସି ସହାୟତା ଏପର୍ଯ୍ୟନ୍ତ କିଏ ଆସି ଆମକୁ କହିନାହାନ୍ତି ବାତ୍ୟା ପାଇଁକି ତମେ କୋଉଠିକି ଯାଅ, ରହ, କଣ କର, କିଛି ବି କହିନାହାନ୍ତି ଏପର୍ଯ୍ୟନ୍ତ।
କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।